ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏକ ଏମିତି ଯାତ୍ରା ଆରମ୍ଭ କରିବା, ଯୋଉଠି ପଥର କଥା କୁହେ, କାରୁକାର୍ଯ୍ୟ କାହାଣୀ ଶୁଣାଏ ଆଉ ବିଶ୍ୱାସ ଆସ୍ଥାର ନୂଆ ପରିଭାଷା ଲେଖେ। ଆମେ ବୁଲିବା ମନ୍ଦିର ମାଳିନୀ ରାଜ୍ୟ ଓଡ଼ିଶାର ସେହି 5ଟି ପ୍ରସିଦ୍ଧ ମନ୍ଦିର, ଯାହା କେବଳ ଓଡ଼ିଶାର ନୁହେଁ ବରଂ ସାରା ବିଶ୍ୱର ଗୌରବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ଦିବ୍ୟ ଯାତ୍ରା। ଲିଷ୍ଟର ପଞ୍ଚମ ସ୍ଥାନରେ ଅଛି ଭୁବନେଶ୍ୱରର ପ୍ରେମର ମନ୍ଦିର ଭାବେ ପରିଚିତ ରାଜାରାଣୀ ମନ୍ଦିର। ଏକାଦଶ ଶତାବ୍ଦୀର ଏହି ମନ୍ଦିରର ବିଶେଷତା ହେଉଛି, ମନ୍ଦିରର ଗର୍ଭଗୃହରେ କୌଣସି ଦେବତାର ପୂଜା ପାଆନ୍ତି ନାହିଁ। ଏହି ମନ୍ଦିରଟି ଏହାର ଅନନ୍ୟ ସ୍ଥାପତ୍ୟ ଓ କାରୁକାର୍ଯ୍ୟ ପାଇଁ ପ୍ରସିଦ୍ଧ। ମନ୍ଦିର ଗାତରେ ଖୋଦିତ ହୋଇଥିବା କଲସା କନ୍ୟା ନାରୀମାନଙ୍କର ବିଭିନ୍ନ ମୁଦ୍ରା ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ। ଏଠାରେ ବ୍ୟବହୃତ ହୋଇଥିବା ଲାଲ ଓ ହଳଦିଆ ବାଲୁକା ପଥର, ଯାହାକୁ ରାଜାରାଣୀ ପଥର କୁହାଯାଏ, ଯୋଉଟାକି ସୂର୍ଯ୍ୟ କିରଣରେ ସୁବର୍ଣ୍ଣ ଭାଷା ସୃଷ୍ଟି କରେ, ଯାହାକୁ ଦେଖିବା ପାଇଁ ହଜାର ହଜାର ଲୋକେ ଏହି ମନ୍ଦିରକୁ ଆସିଥାନ୍ତି। ଆମ ଲିଷ୍ଟର ଚତୁର୍ଥ ସ୍ଥାନରେ ଆସୁଛି ଓଡ଼ିଶା ସ୍ଥାପତ୍ୟ କଳାମଣି ବା ଗେମ୍ ଅଫ୍ ଓଡ଼ିଶା ଭାବେ ଖ୍ୟାତ ମୁକ୍ତେଶ୍ୱର ମନ୍ଦିର। ଦଶମ ଶତାବ୍ଦୀରେ ନିର୍ମିତ ଭଗବାନ ଶିବଙ୍କର ଏହି ମନ୍ଦିରଟି ଆକାରରେ ଛୋଟ ହେଲେ ବି ଏହାର କାରୁକାର୍ଯ୍ୟ ଅତୁଳନୀୟ। ଏହାର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଏହାର ମନମୁଗ୍ଧ ତୋରଣ। ଏହି ତୋରଣ ସ୍ଥାପତ୍ୟ କଳିଙ୍ଗ ଶୈଳୀର ଏକ ଅନନ୍ୟ ଉଦାହରଣ। ମନ୍ଦିର ଛୋଟ ଛୋଟ ଖୋଦାଇରେ ଆପଣ ବୌଦ୍ଧ, ଜୈନ ଓ ହିନ୍ଦୁ ଧର୍ମର ପ୍ରଭାବ ଦେଖିବାକୁ ପାଇବେ। ପ୍ରତିବର୍ଷ ଏଠାରେ ଆୟୋଜିତ ହେଉଥିବା ମୁକ୍ତେଶ୍ୱର ନୃତ୍ୟ ଉତ୍ସବ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ବହୁତ ଆକର୍ଷଣ କରି। ଏବେ ଆସନ୍ତୁ ଦେଖିବା ମନ୍ଦିର ମାଳିନୀ ନଗରୀ ଭୁବନେଶ୍ୱରର ବଡ଼ ବା ପ୍ରମୁଖ ମନ୍ଦିର ଶ୍ରୀ ଲିଙ୍ଗରାଜ ମନ୍ଦିର। ଭଗବାନ ଶିବଙ୍କୁ ତ୍ରିଭୁବନେଶ୍ୱର ରୂପେ ଏଠାରେ ପୂଜା କରାଯାଏ। ପ୍ରାୟ 180 ଫୁଟ ଉଚ୍ଚ ଏହି ବିଶାଳ ମନ୍ଦିର କଳିଙ୍ଗ ସ୍ଥାପତ୍ୟର ଶ୍ରେଷ୍ଠ ନମୁନା। ଏହି ମନ୍ଦିରର ବିଶେଷତ୍ୱ ହେଉଛି, ଏଠାରେ ଶୈବ ଓ ବୈଷ୍ଣବ ଧାରାର ଅପୂର୍ବ ମିଳନ ଦେଖିବାକୁ ମିଳେ। ଏଠାରେ ପ୍ରଭୁ ଲିଙ୍ଗରାଜ ହେଉଛନ୍ତି ହରିହର। ଏହି ମନ୍ଦିରର ବିଶାଳତା, ଏହାର ପବିତ୍ର ବିନ୍ଦୁସାଗରର ପୋଖରୀ ଏବଂ ଏହାର ଆଧ୍ୟାତ୍ମିକ ପରିବେଶ ଆପଣଙ୍କୁ ଏକ ଆଲୌକିକ ଶାନ୍ତି ପ୍ରଦାନ କରିଥାଏ, ଯାହା ଦେଶ ବିଦେଶର ହଜାର ହଜାର ଲୋକେ ଏଠାକୁ ଆସିଥାନ୍ତି। ଆମ ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛି ସମୟ ଚକ ଉପରେ ଗତି କରୁଥିବା ଏକ ପଥର କବିତା, ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ସ୍ଥଳରେ ମାନ୍ୟତା ପାଇଥିବା ଏହି ମନ୍ଦିରକୁ ବ୍ଲାକ୍ ପାଗୋଡା ବୋଲି ମଧ୍ୟ କୁହାଯାଏ। ରାଜା ଲାଙ୍ଗୁଲା ନରସିଂହ ଦେବଙ୍କର ଦ୍ୱାରା ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିରଟି ସୂର୍ଯ୍ୟ ଦେବତାଙ୍କର ଏକ ବିଶାଳ ରଥ। ଏଥିରେ ଲାଗିଥିବା 24ଟି ଚକ ବର୍ଷର 24ଟି ପକ୍ଷକୁ ଦର୍ଶାଏ ଏବଂ 7ଟି ଘୋଡ଼ା ସପ୍ତାହର 7 ଦିନର ପ୍ରତୀକ। ଏହାର ପ୍ରତିଟି ପଥରରେ ଜୀବନ, ଧର୍ମ, ପ୍ରେମ ଓ ଯୁଦ୍ଧର କାହାଣୀ ଖୋଦିତ ହୋଇଛି। ଏହା କେବଳ ଏକ ମନ୍ଦିର ନୁହେଁ, ମାନବ କଳାର ଏକ ଚରମ ନିଦର୍ଶନ। ଏହି ମନ୍ଦିରକୁ ଦେଖିବା ପାଇଁ ଦେଶ ବିଦେଶର ପର୍ଯ୍ୟଟକମାନେ ଏଠାକୁ ହଜାର ହଜାର ଲୋକେ ଆସିଥାନ୍ତି। ଶେଷରେ ଆମ ଲିଷ୍ଟର ଶୀର୍ଷରେ ଅଛନ୍ତି କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା, ସାରା ବିଶ୍ୱର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଧାମ ଶ୍ରୀମନ୍ଦିର। ଚାରିଧାମ ମଧ୍ୟରେ ଅନ୍ୟତମ ଏହି ମନ୍ଦିର କେବଳ ଏକ ପୂଜାସ୍ଥଳୀ ନୁହେଁ, ଏହା ଓଡ଼ିଆ ସଂସ୍କୃତି, ପରମ୍ପରା ଓ ବିଶ୍ୱାସର କେନ୍ଦ୍ରବିନ୍ଦୁ। ଏଠାରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ପୂଜା ହୁଏ। ମନ୍ଦିର ରହସ୍ୟମୟ ନୀଳଚକ୍ର, ପବନର ବିପରୀତ ଦିଗରେ ଉଡୁଥିବା ପତିତପାବନ ବାନା, ବିଶ୍ୱର ସବୁଠୁ ବଡ଼ ରୋଷେଇ ଘର ଏବଂ ସୁଆଦିଆ ମହାପ୍ରସାଦ, ଏସବୁ କିଛି ଏହାକୁ ଅନନ୍ୟ କରିଥାଏ। ଆଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁଠି ଦେବତା ନିଜେ ପ୍ରଭୁଙ୍କ ଦର୍ଶନ ଦେବା ପାଇଁ ବଡ଼ ଦାଣ୍ଡକୁ ଓହ୍ଲାଇ ଆସନ୍ତି, ତାହା ଏକ ଅବର୍ଣ୍ଣନୀୟ ଅନୁଭୂତି। ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ନେବା ପାଇଁ ଏଠାରେ ହଜାର ହଜାର ଲୋକେ ପ୍ରତିଦିନ ଭିଡ଼ ଦେଖିବାକୁ ମିଳିଲା। ଓଡ଼ିଶାର ସେହି 5ଟି ଅମୂଲ୍ୟ ରତ୍ନ, ଯାହା କାଳ କାଳ ଧରି ଆମ ଗୌରବ ଓ ଆସ୍ଥାର ପରିଚୟ ଦେଇ ଆସୁଛି। ଏହା କେବଳ ପଥର ନିର୍ମାଣ ନୁହେଁ, ବରଂ ଏହା ଆମ ଇତିହାସ, ଆମ ବିଶ୍ୱାସ ଏବଂ ଆମ ପରିଚୟ। ଆପଣଙ୍କୁ ଏହି ଯାତ୍ରା କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କର ସବୁଠୁ ପ୍ରିୟ ମନ୍ଦିର କେଉଁଠି? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖାହେବା ଆଉ ଗୋଟେ ଏକ ନୂଆ।